ପାତ୍ରପୁର ତୁଳସା ଦେବୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେବୀ ପ୍ରସାଦିନୀ ପଣ୍ଡାଙ୍କ ଅବସର ଗ୍ରହଣ। 2022 ବର୍ଷ ଶେଷରେ ପାତ୍ରପୁର ବ୍ଲକର ତୁଳସା ଦେବୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦେବୀ ପ୍ରସାଦିନୀ ପଣ୍ଡା ଅବସର ଗ୍ରହଣ କରିଛନ୍ତି। ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଦେବୀ ପ୍ରସାଦିନୀ ପଣ୍ଡାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ବିନୀତା ସେନାପତି ପଣ୍ଡା ମ୍ୟାଡାମଙ୍କୁ ପେନ୍ସନ୍ ସମ୍ବନ୍ଧୀୟ କାଗଜପତ୍ର ପ୍ରଦାନ କରିଥିଲେ। ଶ୍ରୀମତୀ ପଣ୍ଡା ମ୍ୟାଡାମ ଜଣେ ଧର୍ମପରାୟଣ, କର୍ତ୍ତବ୍ୟ ନିଷ୍ଠା ଓ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ଭଲ ସୁନାମ ଅର୍ଜନ କରିଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସବୁବେଳେ ଏକତା ବଜାୟ ରଖି ଦୀର୍ଘ 34 ବର୍ଷ ଶିକ୍ଷାଦାନ କରି ଆଜି ଅବସର ନେଇଛନ୍ତି। ତାଙ୍କରି ଶୂନ୍ୟସ୍ଥାନ ପୂରଣ ଅତୁଳନୀୟ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସେନାପତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀମତୀ ଦେବୀ ପ୍ରସାଦିନୀ ପଣ୍ଡାଙ୍କୁ ବିଦାୟ ଜଣାଇଥିଲେ। ତା ସହିତ ଆହୁରି 5 ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି। ସେମାନେ ହେଲେ ସୋରଡ଼ା ଟେକ୍ନିକାଲ ହାଇସ୍କୁଲର ଶିକ୍ଷକ ସୁଦର୍ଶନ ନାୟକ ଓ କ୍ରୀଡ଼ା ଶିକ୍ଷକ ଅଜିତ କୁମାର ବେହେରା, ପୋଲସରା କନକ ଦୁର୍ଗା ବିଦ୍ୟାପୀଠର ବିଜ୍ଞାନ ସହାୟକ ଶିକ୍ଷକ ପ୍ରକାଶ ଚନ୍ଦ୍ର ସାହୁ, ଆସ୍କା ଏଲ୍ଏନ୍ ହାଇସ୍କୁଲର ଶିକ୍ଷକ ଜଗନ୍ନାଥ ଶତପଥୀ, ଗୋଳାମଥୁରା ହାଇସ୍କୁଲର ଶିକ୍ଷକ ସୁଧୀର କୁମାର ଖାଡ଼ଙ୍ଗା ଦୀର୍ଘଦିନ ଧରି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଥିଲେ। ଆଜି ସମସ୍ତେ ଚାକିରି ଜୀବନରୁ ଅବସର ନେଇଛନ୍ତି। ଅବସର ନେଇଥିବା ସମସ୍ତ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସେନାପତି ପେନ୍ସନ୍ ସମ୍ବନ୍ଧୀୟ କାଗଜପତ୍ର ପ୍ରଦାନ କରିଥିଲେ।